ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ। ତିର୍ତ୍ତୋଲ ବ୍ଲକ ଅଧୀନ ଜଗନ୍ନାଥପୁର ପିଏମ୍ସି ସରକାରୀ ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତରଂଜନ ଜେନାଙ୍କ ତତ୍ତ୍ୱାବଧାନରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ନାୟକ, ସିଆରସିସି ସୁଶାନ୍ତ ବେହେରା ଉପସ୍ଥିତ ଥିଲେ। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ସହଯୋଗ କରିଥିଲେ। ଏରସମାରୁ ତୃପ୍ତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସଠିକ୍ ଖବର।
ସନ୍ଧ୍ୟାରାଣୀ ମଲ୍ଲିକ।
ଘର?
ନଳିତାବାଟିଆ।
କ'ଣ ହେଇଛି? ଆପଣଙ୍କ ବାପା କୁଆଡ଼େ ଯାଇଥିଲେ?
ବାପା କେରଳ ଯାଇଥିଲେ, କାମ କରୁଥିଲେ। ମାସେ ହେବ ଆଉ ହେଲା ବାପାଙ୍କର ପ୍ଲାଏବୋର୍ଡ଼ ଉଠଉ ଉଠଉ ତାଙ୍କ ଉପରେ ପଡ଼ିଲା। ସେ କାଲି ଦେହାନ୍ତ ହେଇଯାଇଛି। କାଲି ଫୋନ୍ କରିକି କହିଲେ।
କେଉଁ କମ୍ପାନୀ ବାପା କାମ କରୁଥିଲେ ଜାଣିଛନ୍ତି?
ନା, ଜାଣିନି।
ବାପାଙ୍କ ସହିତ କେବେ କଥା ହେଇଥିଲେ ଆଉ?
ପହରଦିନ।
କ'ଣ କହୁଥିଲେ ବାପା, ପଚାରୁଥିଲେ?
ବାପା ପଚାରିଲେ, କହିଲେ ରବିବାର ପଇସା ନେମି, ଆଉ ହେଲା ଟିଉସନ୍ ଦେଇଦେବ, ଆଉ ରାସନ ଆଣିକି ଖାଇ, ଆଉ ହେଲା ପାଠ ପଢ଼ିବାକୁ ଯିବ, ଭଲ ପାଠ ପଢ଼ିବ, ଏଇ କଥା କହୁଥିଲେ।
ତାପରେ ବାପାଙ୍କର ଏ ଯେଉଁ ଦୁର୍ଘଟଣା ଜନିତ ଖବର କେବେ ପାଇଲେ?
କେମିତି କାଲି ଆଧାର କାର୍ଡ଼ ନେଲେ, ଆଉ ହେଲା ନେଇଥିଲେ କାଲି। ମୁଁ ସ୍କୁଲ ପଳେଇ ଯାଇଥିଲି, ଆଉ ଯାଇକି ଡାକିଲେ ସ୍କୁଲରେ। ମୁଁ ଆସିକି ସେଇ କଥା ଶୁଣି କହିଲେ ବାପା ଯେଉଁ ପ୍ଲାଏ ପଡ଼ିକି ଆଉ ହେଲା ମରିଯାଇଛନ୍ତି, ଏଇ କଥା କହିଲେ ମୋତେ।
ମୋ ନାଁ ହେଲା ସବିତା ମଲ୍ଲିକ, ଘର ହେଉଛି ନଳିତାପଟିଆ। ଆଉ
କ'ଣ ଘଟଣା ଘଟିଥିଲା? ସ୍ୱାମୀ ଯାଇଥିଲେ?
ସ୍ୱାମୀ ଯାଇଥିଲେ କେରଳ, ମାସେ ହେଲାଣି ଯାଇଥିଲେ, କାମ କରିବାକୁ ଯାଇଥିଲେ, କେରଳ ଯାଇଥିଲେ। ଆଉ ସେ ଚପିଂ କରନ୍ତି। ଆଉ ସେମିତି ପାଇବଡ଼ ମାଲ ଉଠେଇଲା ବେଳେ 12 ଫୁଟରୁ ମାଲ ଥିଲା, ସେ ଯାଇଥିଲେ ମାଲ ଆଣିବାକୁ, ମାଲ ତାଙ୍କ ଉପରେ ପଡ଼ିଗଲା। ପଡ଼ିଯାଇ ସାରିଲା ପରେ ତ ଆମ ଗାଁ ପିଲାଙ୍କ ପାଖରେ, ନଳିତାପଟିଆଙ୍କ ପିଲାଙ୍କ ପାଖରେ ଥିଲେ। ଆଉ ସେଠୁ ମୋତେ ନଳିତାପଟିଆ ପିଲା ଫୋନ୍ କଲେ, ଆଉ ଭାଉଜ, ତୁମେ ଆଧାର କାର୍ଡ଼ ଦିଅ, ଭାଇଙ୍କର ତେମିତି ଦରକାର ଅଛି। ଆଉ ମୋତେ ଡାଇରେକ୍ଟ ଏକଥା କହିନଥିଲେ। ଆଉ ଏକଥା କହିକି ଆଧାର କାର୍ଡ଼ ସେମାନେ ନେଲେ। ନେଇସାରିଲା ପରେ ତାପରେ ମୋତେ ଆଉ ଜଣେଇଲେନି। ଗାଁ ସାରା ଲୋକ ଆସିକି ମୋତେ ବୁଝାବୁଝି କଲେ। ତାପରେ ମୋତେ ଶୁଣିବାକୁ ଗଲେ 12ଟା ବେଳେ। 12ଟା ବେଳେ ଶୁଣିଲି ଡେଥ୍ ହେଇଯାଇଛି ମୋ ସ୍ୱାମୀଙ୍କର। ଆଉ ତାପରେ ମୁଁ କହିବା ଦରକାର, ମୋର ଛୋଟ ଛୋଟ ଛୁଆ ତିନିଟା, ଝିଅ 2ଟା, ପୁଅ ଗୋଟାଏ। ଆଉ ମୋ ପାଖକୁ କିଏ ଶାଶୁ ଶ୍ୱଶୁର କିଏ ବି ନାହାନ୍ତି ମୋର, ଆଉ ବି ଦିଅର ଆଉ ଦେଢ଼ଶୁର କିଏ ବି ନାହାନ୍ତି। ମୋ ସ୍ୱାମୀ ଥିଲା ମୋର ବଳ। ଆଉ ମୋ ସ୍ୱାମୀ ତ ଚାଲିଗଲା, ମୁଁ ତିନିଟା ଛୁଆକୁ ମଣିଷ କେମିତି କରିବି?
ପରିବାର ପ୍ରତିପୋଷଣ କରିବା ପାଇଁ, ଦିନ ମଜୁରିଆ ଖଟିବା ପାଇଁ ଦାଦନ ହୋଇକି କେରଳ ଗଲେ। କେତେ ଦିନ ହେବ କାମ କରୁଥିଲେ?
କାମ କରୁଥିଲେ ତ ସିଏ ତ ଗଲେଣି 15 ବର୍ଷ ହେଲେଣି। ଏବେ ଯାଇଥିଲେ, ମାସେ ଖଣ୍ଡେ ହେବ ଯାଇଥିଲେ। ଏଇ ମାସେ ଭିତରେ ଏଇ ଘଟଣା।
କେବେ କଥା ହେଇଥିଲେ ତାଙ୍କ ସହିତ?
ଲାଷ୍ଟରେ ପହରଦିନ କଥା ହେଇଥିଲି, ପହରଦିନ ସକାଳେ କଥା ହେଇଥିଲି, ଆଉ ତାଙ୍କ ସାଙ୍ଗରେ କଥା ହେଇନି।
ପଚାରି ବୁଝୁଥିଲେ?
ପଚାରେ ବୁଝୁଥିଲେ, କହିଲେ ତୁମ ଦେହ ଭଲ ଅଛି? ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ। କହିଲେ ଆଉ ତୁମ ଦେହ ଭଲ ନାହିଁ, ମୋର ଖଟିଲେ ଖାଇବୁ। ସେ ପଇସା ପଠେଇଲେ ମୁଁ ଚାଉଳ କିଣିମି, ରାସନ କିଣିମି, ଆଉ ଛୁଆଙ୍କୁ ପାଠ ପଢ଼େଇମି, ଏଇସବୁ। ସ୍ୱାମୀ କହିଲା ହଉ, ମୁଁ ରବିବାର ଦେଲେ ପଇସା ପଠେଇଲେ ତୁ ମେଡ଼ିକାଲ ଯିବୁ, ଆଉ ଛୁଆଙ୍କ ପାଇଁ ରାସନ ଆଣିବୁ, ଆଉ ଛୁଆଙ୍କ ଟ୍ୟୁସନ୍ ପଇସା ଦେବୁ। ମୋତେ ଏଇ ସାନ୍ତ୍ୱନା ଏତିକି ଦେଲେ। କହିଲା ଆଉ ତୁ ରହ, ମୁଁ ସନ୍ଧ୍ୟା ବେଳକୁ ତୋ ସାଙ୍ଗରେ କଥା ହେବି।
ଆପଣ କେତେବେଳେ ଜାଣିଲେ ସ୍ୱାମୀଙ୍କର ଦେହାନ୍ତ ହେଲା?
ଜାଣିଲି କାଲି 12ଟା ବେଳେ ମୁଁ ଜାଣିଲି, ସକାଳୁ ଏ ଘଟଣାଟା ହେଇଛି। ମୁଁ ବି ଜାଣିନଥିଲି। ସେଇଟା କମ୍ପାନୀ ବି ଦେଇଛନ୍ତି ତାଙ୍କ ପାଖରେ, ମୋ ପାଖରେ ମୋବାଇଲ ନାହିଁ, ଛୋଟ ମୋବାଇଲ, ମୋ ପାଖରେ ବଡ଼ ମୋବାଇଲ ନାହିଁ। ଆଉ ଆମ ଗାଁ ଲୋକ ପାଇବଡ଼ କମ୍ପାନୀରେ କାମ କରୁଥିଲେ।
ସ୍ୱାମୀଙ୍କର ଶବ ଫେରିଲାଣି?
ନେଇ ଫେରି ନାହିଁ।
ସେଥିପାଇଁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଦେଖା କରିକି ମାନେ ଦରଖାସ୍ତ ଦେଲେ, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ ହଁ, ଆମେ ସବୁ ଆଣିବା କଥା କହିନାହାନ୍ତି।
କ'ଣ କହିଲେ? କହିଲେ ତମ ଘଟଣା?
କହିଲେ ହଁ, ଆମେ ବୁଝିବୁ, ଆଉ ତମେ ଯାଅ, ଆଉ ଆମେ ତମ କଥା ବୁଝିବୁ, ଏତିକି ଖାଲି ସାର୍ କହିଲେ।
ତମକୁ ଲାଗୁଛି ବର୍ତ୍ତମାନ ତାଙ୍କ ସେ ଫେରିବେ ବୋଲି?
ହଁ।
ଆଉ କ'ଣ ଦାବି କରିବେ?
ମୁଁ ଦାବି କରିବା ମାନେଟା ହେଉଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁ, ମୋ ଛୁଆ ଦେଖିବେ, ମୁଁ ବି ଟିକେ ଦେଖିବି, ଗାଁର ଲୋକ ବି ଦେଖିବେ, ଆଉ ଏତିକି ଚାହୁଁଛି। ଆଉ ପରିବାର ପାଇଁ ସେ କମ୍ପାନୀ ମୋତେ ସାହାଯ୍ୟ କରନ୍ତୁ।
କେତେ ପିଲାଙ୍କ ପାଇଁ କେତେ ଲକ୍ଷ ଟଙ୍କା ସାହାଯ୍ୟ କଲେ ଦାବି କରିବେ?
ସିଏ 20 ଲକ୍ଷ ଟଙ୍କା ଦେବେ ବୋଲି ମୋତେ କହିଛନ୍ତି।
କହିଛନ୍ତି?
ହଁ।
ତାପରେ ଆଉ ଫୋନ୍ ଉଠେଇଲେନି?
ନା, ନାଇଁ। କାଲି ସନ୍ଧ୍ୟାବେଳେ ମୋ ଆକାଉଣ୍ଟ ନମ୍ବର ନେଲେ, ଆଧାର କାର୍ଡ଼ ନେଲେ, ଭୋଟ ପରିଚୟ ନେଲେ, ସବୁ ନେଲେ। 6ଟା ବେଳେ ପଇସା ପଠାଇବା ବୋଲି କହିଲେ। କହିକି ତାପରେ ତାଙ୍କର ବିଶ୍ୱାସ ଗଲା ନାହିଁ, ଇଏ ବାହା ହେଇନି ବୋଲି ଏ କଥାଟା କହିଲେ। ତାଙ୍କର ପିଲା ଛୁଆ ଅଛି ନାହିଁ ବୋଲି ଏ କଥାରେ ସିଏ ରହିଲେ। ରହିଲା ଭିତରେ ଆଜି ସେଥିପାଇଁ ଫୋନ୍ ନ କଲା ଭିତରୁ ଆମେ କଲେକ୍ଟର ପାଖକୁ ଆସିଲୁ, ଏଇଥିପାଇଁ ଆସିଲୁ।
ସହାୟତା ମିଳିଲେ ପରିବାର ଉପକୃତ।
ହଁ।